ପ୍ରଭୁର ଆମ ପ୍ରଭୁଙ୍କୁ ପୂଜା କରୁଛୁ, ଭଗବାନଙ୍କୁ ଡାକୁଛୁ, ଏତେ ଦୁଃଖ ଆମକୁ କାହିଁକି ଆସୁଛି? ମାନ୍ୟବର, ଖୁସି ହୁଅ, ଏ ଯୋଉ ଦୁଃଖ ଆସିଛି ଖୁସି ହୁଅ। ତାକି କୌଣସି ଭଲ ଡକ୍ଟର ଯଦି ଦେଖିବ ଆଙ୍ଗୁଠି ପଚି ଆସୁଛି, ସେ ଆଙ୍ଗୁଠିଟା କାଟିଦବ। କାରଣ ଜାଣିଛି ନଚି ଯଦି ଆଙ୍ଗୁଠି ନ କାଟିବି କ୍ୟାନ୍ସରକୁ ପଳେଇବ, ହାତଟା ପୁରା ପଳେଇବ। ଗୋଟେ ଘା ହେଇଛି ତ ଭଲ ଡକ୍ଟର କଣ କରନ୍ତି, ତାକୁ ଲୋକାଲ ଆନେଥେସିଆ ଦେଇ ଦିଅନ୍ତି, ଚିପିକି ପୂଜ ମଞ୍ଜି ବାହାର କରି ପାଉଡର ଦେଇ ଶୁଖାନ୍ତି, ତାକି ମୋ ପେସେଣ୍ଟ ଭଲ ହେଇଯାଉ। ମାନ୍ୟବର, ଭଗବାନ ସେଥିପାଇଁ ଆମର ଥିବାର କଳ୍ମଷ, ଜାନ ଅନଜାନରେ ଆମେ ଭୁଲ କରିଛୁ, ଆମେ ଏଭଳି ଭୁଲ କରିଛୁ ନା, ଆମେ ଏଭଳି ଭୁଲ କରୁଛୁ ଆମେ ଜାଣିପାରୁନୁ ଭାଇ। ଆମକୁ ସବୁବେଳେ ଦୁସରାର ଭୁଲ ଦେଖାଯାଏ, ନିଜର ଭୁଲ ଦେଖାଯାଏ ନା। ବହୁତ କମ ଲୋକର ବ୍ୟକ୍ତି, ବହୁତ କମ ବ୍ୟକ୍ତି ଅଛନ୍ତି ସେମାନେ ନିଜ ଭୁଲକୁ ନିଜେ ଖୋଜି ବାହାର କରନ୍ତି। ଆଉ ଯୋଉ ମଣିଷ ନିଜର ଦୁର୍ଗୁଣ ଖୋଜି ବାହାର କରିବ, ଯୋଉ ମଣିଷ ନିଜର ଭୁଲ ଖୋଜି ବାହାର କରେ, ସିଏ ସର୍ବଶ୍ରେଷ୍ଠ ଜ୍ଞାନୀ। ଆମେ ତ ନିଜ ଦୁର୍ଗୁଣକୁ ଲୁଚେଇ ଦଉଛୁ, ଛୁପେଇ ଦଉଛୁ। ତେଣୁ ଭାଇ ଦୁଃଖ ଦଉଛି, ଠିକ ଦଉ। କିଛି ଲୋକ କହନ୍ତି ଆଜ୍ଞା ଆଜ୍ଞା ଆଜ୍ଞା, ମତେ କାହିଁକି ଠାକୁର ଏମିତି ଦଉଛନ୍ତି, ଏତେ କଷ୍ଟ, ସମସ୍ତେ ମୋ ସାଙ୍ଗେ ଦୁଃଖ ଦଉଛନ୍ତି, ସମସ୍ତେ ଲାଗୁଛନ୍ତି, ସବୁ ଦୁଃଖ ହିଁ ମତେ ମିଳୁଛି, ଆଜ୍ଞା ମତେ ଏତେ ଦୁଃଖ ମିଳୁଛି। ହଁ ଭାଇ ହଁ, ୟାଦ ରଖନା, ମିଠା ଫଳକୁ ସମସ୍ତେ ଟେକା ଅଧିକ ମାରନ୍ତି, ମିଠା ଫଳକୁ ସମସ୍ତେ ଅଧିକ ଟେକା ମାରନ୍ତି। କନିଆରୀ ଫଳକୁ କି ଟେକା ମାରିବା ଶୁଣୁଛୁ, ଦେଖିଛ? ଏ ଚାଲ ଚାଲ, ବଢିଆ ବଢିଆ କନିଆରୀ ଫଳ ହେଇଛି, ତାକୁ ଟେକା ମାରିବା। ମିଠା ଫଳକୁ ସମସ୍ତେ ଟେକା ମାରନ୍ତି, ତାକି ମିଠା ଫଳ ସମସ୍ତଙ୍କୁ ଆବଶ୍ୟକ। ତେଣୁ ବୁଝିପାରୁଥିବ ଦୁଃଖ ତମକୁ କାହିଁକି ଦଉଛନ୍ତି ଲୋକ, କଷ୍ଟ ତମକୁ କାହିଁକି ଦଉଛନ୍ତି, ତମେ କାହିଁକି ଟେକା ଖାଉଛ, ତମେ କାହିଁକି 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 ନିନ୍ଦା ଖାଉଛ, ତମେ କାହିଁକି ଦୁଃଖ ପାଉଛ, ତାକି ମିଠା ଫଳକୁ ସମସ୍ତେ ଟେକାଇ ମାରନ୍ତି ଭାଇ। ତେଣୁ ଇଏ ସତ୍ୟ ଯେ ତମେ ହୁଏତ ଜାଣିନ, କୌଣସି ଆମ୍ବ ଜାଣେ ନା ମୁଁ ଖଟା କି ମିଠା, ଖାଇବା ଲୋକ ଜାଣେ, ଖାଇବା ଲୋକ ଜାଣେ ଭାଇ। ଦୁସରା କଥା, ଆମ୍ବ କେବେ ଜାଣେ ନା ସିଏ ମିଠା କି ଖଟା, କନିଆରୀ କେବେ କନିଆରୀ ଫଳ ଜାଣେ ନା ମୁଁ ମିଠା କି ପିତା। ତେଣୁ ଭାଇ ଆମ୍ବ ବଗିଚାରେ ଲୋକ ଜଗନ୍ତି, ସେଉ ବଗିଚାରେ ଲୋକ ଜଗନ୍ତି, ଜାମ୍ବ ବଗିଚାରେ ଲୋକ ଜଗନ୍ତି, ବିଭିନ୍ନ ଭଲ ଭଲ ଫଳ ତ ତୋଟାରେ ଜଗୁଆଳି ଜଗନ୍ତି। କାହିଁକି ନା କାଳେ ଟେକା ମାରିକି ନେଇଯିବ କି, ସେଥିପାଇଁ ଜଗୁଆଳି ଜଗନ୍ତି। ମିଠା ଫଳ ଯୋଉଠି ଥାଏ ଜଗୁଆଳି କଡନ କରି ତମକୁ ଜଗିଥାଏ, କାରଣ କାଳେ କି ଟେକା ମାରି ନେଇଯିବ କି। ତ ବି ଚୋର ବେଳେ ବେଳେ କଣ କରେ, ବାଡି ଫୋପାଡ଼ି ଦିଏ, ଟେକା ମାରିଦିଏ, ହଁ ନା ନାଇଁ, ତାହାକି ଗଳି ପଡିବ କି ଦି ଚାରିଟା। କିନ୍ତୁ ଜାଣିବା ଦରକାର ବାର ଦିଆଯାଇଛି, ନେଇପାରିବୁନି। ମିଠା ଫଳକୁ ସବୁ ଟେକା ମାରନ୍ତି। ମାନ୍ୟବର କହିବାର ତାତ୍ପର୍ଯ୍ୟ, ଯୋଉମାନେ ଦୁଃଖ ପାଉଛ, କଷ୍ଟ ପାଉଛ, ଯିଏ ଆଜି ତମକୁ କଷ୍ଟ ଦଉଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ମାନ୍ୟବର ଇଏ ସତ୍ୟ ଯେ ତମର ଜରୁର କିଛି ମିଠା ଅଂଶ ଅଛି, ମିଠା ଗୁଣ ଅଛି। ଆଉ ଇଏ ଭଗବାନଙ୍କ ଅଶେଷ କୃପା, ପରମାତ୍ମାଙ୍କ ଅଶେଷ କୃପା, ଈଶ୍ୱରର ଅଶେଷ କୃପା ଯେ ଆମ୍ବ ଗଛକୁ ବା ମିଠା ଫଳ ଗଛକୁ କିଏ ଜଗୁଆଳି ଥାଆନ୍ତି, ଆମେ ଏଠି ଜଗିଛୁ, ନୋ ପ୍ରୋବ୍ଲେମ। ମିଠା ଫଳକୁ ଜଗିଛନ୍ତି କି ଜଗୁଆଳି ଜଣେ ଜଗିଛନ୍ତି। ଯଦି ଜଗୁଆଳି ନ ଜଗିଥାନ୍ତେ ତ ବିପଦ ଆପଦରେ ତମେ କାହିଁ ଡାକୁଛ ପ୍ରଭୁ, କାହିଁକି ଡାକୁଛ? ତେଣୁ ମିଠା ଫଳକୁ ଟେକା ବାଜିବ ନିଶ୍ଚିତ, ମାରିବେ, ଚିନ୍ତା କରିବାର ନାହିଁ ଭାଇ। ଯୋଉ ବି ହେଲେ ତମ ଧର୍ମ ନିଶ୍ଚିତ, ତମେ ତାକୁ ଡାକ। କିଛି ନହେଲେ ବି ତମ ପାଖରେ ଈଶ୍ୱର ଅଛନ୍ତି, ପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି, ସେ ଜଗିଛନ୍ତି।